ଇଏ ହେଉଛନ୍ତି ମୋ ସ୍ୱାମୀ ଆକାଶ, ଆଉ ଇଏ ତାଙ୍କ ସାନ ଭାଇ ଆଶିଷ। ଅଭି, ଇଏ ହେଉଛି ଆରତି, ମୋର ଆଉ ଗୋଟେ ପିଇସି ଝିଅ।
ୟାଙ୍କ ସହିତ ମୋର ଦେଖା ହେଇଯାଇଛି। ଏମାନେ ଟେନସନରେ ଏଠିକି ଆସୁଥିଲେ, ୟାଙ୍କୁ ଦେଖିକି ମୁଁ ଏଠିକି ଆସିଗଲି।
ଆୟୁଷ।
ଥାଉ ଥାଉ ଭୂମି ଦିଦି, ୟାଙ୍କ ଇଣ୍ଟ୍ରୋଡକ୍ସନ୍ ମୋତେ ଦରକାର ନାହିଁ। ଇଣ୍ଟ୍ରୋଡକ୍ସନ୍ ସେଇମାନଙ୍କର ଦିଆଯାଏ ଯିଏ ଇଣ୍ଟ୍ରୋଡକ୍ସନ୍ର ଯୋଗ୍ୟ।
ମାନେ କିଛି ଅସୁବିଧା ହେଇଛି କି?
ଓହୋ ଭୂମି ଦିଦି, ତମେ ବି ନା ଛୋଟ ଛୋଟ କଥାରେ ଟେନସନ୍ ହେଇଯାଉଛ। କାଲି ତମର ମୁହଁ ଦେଖା ଅଛି, ତମେ ଯାଅ ସେଇଥିପାଇଁ ରେଡି ହୁଅ। ଏ ଆରତି ଏବେ ଆସିଗଲା ନା, ଦେଖିବ ଏବେ ଫୁଲ୍ ଅନ୍ ମସ୍ତି। କିଛି ଲୋକ ତ ପୁରା ମୁଡ୍ଟା ହିଁ ଖରାପ କରିଦିଅନ୍ତି।
ଇଏ ରଶ୍ମି ସହିତ ଯାହା ସବୁ କରିଗଲା, 2 ମିନିଟ୍ ପାଇଁ ମୋତେ ଭଲ ଲାଗିଲା। ଯାହାହେଲେ ଇଏ ଭୈରବ ମାଉସୀ ରିଲେଟିଭ୍ ନା, ତାଙ୍କ ଭଳିଆ କଥା ନ କହିଲେ କି କମେଣ୍ଟ ପାସ୍ ନ କଲେ ତାଙ୍କ ଭାତ କେମିତି ହଜମ ହେବ?
ସବୁ କିଛି ଠିକ୍ ଚାଲିଥିଲା, ହେଲେ ସେ ଆରତି ମଝିରେ ଆସିକି ମୋର ସବୁ ପ୍ଲାନ୍ ବିଗାଡ଼ିଦେଲା। ମୁଁ ତ ବୁଝିପାରୁନି ମା ସେ ଆରତିକୁ ଏଠିକି କାହିଁକି ଡାକିଛି, କ'ଣ ଦରକାର ସେ ତାକୁ ଡାକିବା ଏଠିକି? ମୁଁ କେତେ କ'ଣ ଭାବିଥିଲି, ଯଦି ସେ ଆରତି ମଝିରେ ଆସିକି କିଛି ଡିଷ୍ଟର୍ବ ନ କରିଥାନ୍ତା ତାହେଲେ କାଲି ସକାଳେ ସେ ଭୂମି ବଦଳରେ ମୋର ମୁହଁ ଦେଖା ହେଇଥାନ୍ତା। ହେଲେ ନାହିଁ, ଆକାଶଙ୍କ ପାଖରେ ମୁଁ ତାଙ୍କ ସ୍ତ୍ରୀ ହେଇକି କାଲି ବସିଥାନ୍ତି। ହେଲେ ସେ ଆରତି ଇରିଟେଟ୍ ଲାଗୁଛି, ଇଡ଼ିଏଟ୍, ସବୁ ଏପଟ ସେପଟ କରିଦେଲା।
ଭୂମି ହେଉଛନ୍ତି ମୋ ସ୍ତ୍ରୀ, ଆଉ ମୁଁ ତାଙ୍କୁ ଜୀବନସାଥୀ ହିସାବରେ ପାଇ ମୁଁ ବହୁତ ଖୁସି ଅଛି। ଆଉ ସେ ଦେଖିବାକୁ ବି ବହୁତ ସୁନ୍ଦର।
ସେ ଭୂମି ଦେଖିବାକୁ ସୁନ୍ଦର ବୋଲି ଆକାଶକୁ ପସନ୍ଦ କରୁଛନ୍ତି ନା? ହଁ, ଠିକ ଅଛି, କାଲି ସେ ଭୂମିର ମୁହଁ ଦେଖା, ଆଉ କାଲି ମୁଁ ତା ମୁହଁର ଏମିତି ଅବସ୍ଥା କରିବି ଯେ ଆକାଶ ତ କ'ଣ, କେହି ବି ତା ମୁହଁକୁ ଚାହିଁବାକୁ ବି ଇଚ୍ଛା କରିବେନି। Just wait and watch, Bhumi.
ଏତେ ରାତିରେ ଆକାଶ କୁଆଡ଼େ ଯାଉଛନ୍ତି? ଆକାଶ, କ'ଣ ହେଇଛି ତମର? ତମକୁ ନିଦ ଲାଗୁନି କି?
ନା ଭୂମି, ସେମିତି କିଛି ନାହିଁ, ଛାଡ଼ ସେ କଥା। ତମେ ଏତେ ରାତିରେ କାହିଁକି ଉଠିଛ?
ତମେ ବହୁତ ଟାୟାର୍ଡ ହେଇଯାଇଥିବ, ଯାଅ ଶୋଇପଡ଼ିବ।
ତମେ ଏମିତି ରାତି ସାରା ଅନିଦ୍ରା ରହିଲେ ମୋତେ କ'ଣ ନିଦ ଲାଗିବ କି? ଆଉ ତମେ ଏଠି ବାହାରେ ଟେନସନରେ ବସିବ ଆଉ ମୁଁ ଘର ଭିତରେ ଯାଇ ଆରାମସେ ଶୋଇଯିବି, ଏମିତି କ'ଣ ହେଇପାରିବ? ଆକାଶ, କ'ଣ ହେଲା? ଏମିତି କ'ଣ ଦେଖୁଛ?
ମୁଁ ଗୋଟେ କଥା ପଚାରିବି?
ହଁ, ପଚାର।
ଆଜି ଯଦି ଆରତି ଆସିନଥାନ୍ତେ ଆଉ ରଶ୍ମିକୁ ଅଟକେଇ ନଥାନ୍ତେ, ତାହେଲେ କ'ଣ ରଶ୍ମି ଯାହା ତ ମାଗୁଥିଲେ ତମେ କ'ଣ ତାଙ୍କୁ ଦେଇ ଦେଇଥାନ୍ତ? ତମର ମୋ ଉପରେ ଯେଉଁ ଅଧିକାର ଅଛି, ତମେ କ'ଣ ତାଙ୍କୁ ରଶ୍ମିଙ୍କ ହାତରେ ବଢ଼େଇ ଦେଇଥାନ୍ତ? ଏ ଘରେ ତମର ଯେଉଁ ପରିଚୟ ଅଛି, ତମେ କ'ଣ ସେ ପରିଚୟକୁ ରଶ୍ମିକୁ ଦେଇପାରିଥାନ୍ତ? ତମେ କ'ଣ ସତରେ ମୋତେ ଛାଡ଼ି ଚାଲି ଯାଇଥାନ୍ତ ଭୂମି? ମୋ ଭାଇମାନଙ୍କୁ, ମୋ ମା, ମୋତେ ତମେ ସତରେ ଛାଡ଼ି ଚାଲି ଯାଇଥାନ୍ତ?
ତମେ କ'ଣ ଚାହୁଁଥିଲ ଯେ ମୁଁ ତମକୁ ଛାଡ଼ିକି ଚାଲିଯାଏ? ଏବେ ଯାଏଁ କ'ଣ ତମ ମନରେ ରଶ୍ମି ପାଇଁ କିଛି ଅଛି କି?
ନା ଭୂମି, ରଶ୍ମିଙ୍କ ପାଇଁ ମୋ ମନରେ ଟିକେ ବି ଭଲ ପାଇବା ନାହିଁ। ତମେ ତ ସବୁ ଜାଣିଛ। ତମର ମନେ ଅଛି ନା, ଯେତେବେଳେ ଚାରିଆଡ଼େ ରଶ୍ମି ଆଉ ମୋ ବାହାଘର ପୋଷ୍ଟର ଛପା ହେଇଥିଲା, ସେତେବେଳେ ତମେ କ'ଣ କହିଥିଲ ମନେ ଅଛି? ମୋ ବାପାଙ୍କର ଇଚ୍ଛା ଥିଲା ତମ ଘରେ ବନ୍ଧୁ ବାନ୍ଧିବା ପାଇଁ। ବାସ୍ ଏଇସବୁ କଥା ପାଇଁ ମୁଁ ରଶ୍ମିକୁ ବାହା ହେବା ପାଇଁ ରାଜି ହେଇଥିଲି। ହେଲେ ଏବେ ଯେତେବେଳେ ମୁଁ ବାହାଘର ଦିନ କଥା ଭାବୁଛି, ମୋତେ ଲାଗୁଛି ସେଦିନ ଯାହା ବି ହେଇଛି ସବୁକିଛି ଠିକ୍ ହେଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ଭୋଳା ବାବା ଯାହା ବି କରିଛନ୍ତି ସବୁକିଛି ଠିକ୍ କରିଛନ୍ତି, ଆଉ ସେଥିରେ ମୁଁ ବହୁତ ଖୁସି। ବାହାଘର ପରେ ମୋତେ ସମସ୍ତଙ୍କର ଅସଲ ଚେହେରା ଦେଖିବାକୁ ମିଳୁଛି, ଆଉ ମୁଁ ଏବେ ଜାଣିପାରୁଛି ଯେ କିଏ ମୋ ନିଜର ଆଉ କିଏ ମୋ ପର। ଆଉ ହଁ, ସବୁଠାରୁ ବଡ଼ କଥା ହେଲା, ସେଦିନ ଯଦି ଏମିତି ଘଟଣା ଘଟି ନଥାନ୍ତା, ତାହେଲେ ମୋତେ କେମିତି ତମ ଭଳି ସ୍ତ୍ରୀଟେ ମିଳିପାରିଥାନ୍ତା? ଯିଏ ମୋତେ ସବୁବେଳେ ସପୋର୍ଟ କରୁଛନ୍ତି, ସବୁବେଳେ ସବୁ ପରିସ୍ଥିତିରେ ମୋ ପାଖେ ଠିଆ ହେଉଛନ୍ତି, ଆଉ ଏତେ ଟେଷ୍ଟି ଲଡ଼ୁ ବି ତିଆରି କରି ଖାଉଛନ୍ତି।
ଆକାଶ।
ମୁଁ ଘର ଭିତରକୁ ଯାଉଛି, ମୋତେ ଜୋରସେ ନିଦ ଲାଗିଲାଣି।
ହଁ, ବହୁତ ରାତି ହେଇଗଲାଣି, ମୁଁ ବି ଯାଉଛି ଶୋଇପଡ଼ିବି।
ଏଇ, କ'ଣ କିରେ?
ଏପଟେ କପଡ଼ା ଲାଗିବ, ଏପଟେ ଲାଗିଲେ ବେଶୀ ଭଲ ଲାଗିବ।
ଆରେ, ଏପଟେ ବଢ଼ିଆ ଲାଗୁଛି।
ଏପଟେ ଲାଗିବ କହିଲି ବା, ଏପଟେ କପଡ଼ା ଲାଗିବ।
ଆରେ, ଏପଟେ ମ୍ୟାଚିଂ ଅଛି ଦେଖ। ତୋତେ ମୋ କଥା ଶୁଭୁନି କିରେ?
ତୋ କଥା କ'ଣ ଶୁଣିବି ଯେ? ଏପଟେ ବେଶୀ ଭଲ ଲାଗିବ। ଆରେ, କି ପାଗଳ ଲୋକ! ହଁ।
ମୋ ପଟେ ଲାଗିବ।
ମୋ ପଟେ।
ମୋ ପଟେ।
ମୋ ପଟେ।
ମୋ ପଟେ ଲାଗିବ।
ମୋ ପଟେ ଲାଗିବ।
ତମେ ଦୁଇ ଜଣ ଏମିତି କାହିଁ କହୁଛ? ବେଶୀ ଟାଣୁଛ ଚିରି। ଶାନ୍ତି ତ? ତମେ ଦୁଇ ଜଣ ଖୁସି ତ?
ହଁ, ଏବେ କପଡ଼ା ଦି ମୁଣ୍ଡରେ ଲାଗିବ।
ଭଲ ହେଲା ଚିରି ଯାଇଛି, ଆଉ ଯେତିକି ରହିଲା ସେତିକି ବି ଚିରିଦେ।
ହଁ, ସେୟା ହିଁ କର, ଦି ଜଣଙ୍କ ମନ ବୁଝିବ। ଯାଉନୁ, କାହିଁ ଠିଆ ହେଲୁ? ଯାଉନୁ, ଲଗେଇବୁ ସେପଟେ।
ସରି, ଆମେ ଆପଣଙ୍କୁ ଏ ଜବ୍ ଦେଇପାରିବୁନି।
May I come in, sir?
Come in. Sorry, ଆମେ ଆପଣଙ୍କୁ ଏ ଜବ୍ ଦେଇପାରିବୁନି।
Sir, sir, please sir, ମୋ କଥା ଟିକେ ଶୁଣନ୍ତୁ ସାର୍।
ଦେଖନ୍ତୁ, ମୁଁ ଏ ଜବ୍ ଦେଇପାରିବିନି, ପ୍ଲିଜ୍ ଆପଣ ଯାଆନ୍ତୁ।
ସରି, ଆପଣଙ୍କୁ ଆମେ ଜବ୍ ଦେଇପାରିବୁ ନାହିଁ।
ଭାବିଥିଲି ଆଜି ମୋ ଦେଖାରେ ମୋ ଭୂମିକୁ ସରପ୍ରାଇଜ୍ ଦେବି ଯେ ମୋର ଜବ୍ ହେଇଯାଇଛି ଆଉ ସେ ଖୁସି ବି ହେଇଯିବେ। ହେଲେ ଏକ୍ସପିରିଏନ୍ସ ନାହିଁ ବୋଲି ମୋତେ କେଉଁଠି ବି ଜବ୍ ମିଳିଲାନି।
ଆରେ ଆକାଶ, ଆକାଶ, ତମ ଘରେ ଆଉ କିଛି ଲଡ଼ୁ ବଳିଛି କି? କଥା କ'ଣ କି, ତମେ ତ ବହୁତ ସୁଆଦିଆ ଲଡ଼ୁ ବନାଅ ନା, ସେମିତିକା ଲଡ଼ୁ ଏ ଦୋକାନରେ ବି ମିଳୁନାହିଁ। ଛାଡ଼, ଆଉ କ'ଣ କରିହେବ, ତମ ବେଳା ଖରାପ ଯେ ତମ ହାତରୁ ଏ ଦୋକାନ ଚାଲିଗଲା। ହେଲେ ତମେ ଆଉ ଗୋଟେ ମିଠା ଦୋକାନ ଖୋଲିଦିଅ। ତମ ହାତ ତିଆରି ମିଠା ଆଣିବାକୁ ଆମ ପରି ଗରାଖଙ୍କର ଲାଇନ୍ ଲାଗିଯିବ।
ଆରେ, ବଡ଼ ଆଶ୍ଚର୍ଯ୍ୟ କଥା, ଏ ଦି ଜଣ ମୋ ଆଡ଼କୁ କାହିଁକି ଆସୁଛନ୍ତି?
ମା, ଆପଣ କାହିଁ କଷ୍ଟ କରୁଥିଲେ? ମୋତେ ଡାକି ଦେଇଥାନ୍ତେ, ମୁଁ ଆପଣଙ୍କ ପାଖକୁ ପଳେଇ ଆସିଥାନ୍ତି।
ଏଇ ଶାଢ଼ୀଟା ଦେବା ପାଇଁ ଆସିଥିଲି।
ମା, ଇଏ ସତରେ ମୋ ପାଇଁ?
ଅନ୍ୟମାନଙ୍କ ବାହାଘରରେ ଅନ୍ୟର ଶାଢ଼ୀ ପିନ୍ଧିବାର ତୋର ବହୁତ ସଉକ ଅଛି ନା, ସେଥିପାଇଁ ତୋ ପାଇଁ ମୁଁ ନିଜେ ଗୋଟେ ଶାଢ଼ୀ ନେଇକି ଆସିଲି। ପିନ୍ଧ, ଆଜି ଏଇ ଶାଢ଼ୀ ତୁ ପିନ୍ଧିବୁ। ଆମ ଘରର ଏଇଟା ପୁରୁଣା ପରମ୍ପରା।
Thank you so much ମା, ମୁଁ ଯେମିତି ହେଲେ ଏ ଶାଢ଼ୀ ପିନ୍ଧିବି।
କାଲି ତମେ ସମସ୍ତଙ୍କର ପ୍ରଶଂସା ଶୁଣି ଖୁସି ହେଇଯାଉଥିବ ନା? ଆଉ ଏମିତିରେ ବି କାଲି ତମେ ସମସ୍ତଙ୍କ ଆଗରେ ହିରୋ ହେଇଗଲ ଆଉ ଆମକୁ କରିଦେଲ ଭିଲେନ୍।
ଦେଖ, ସେମିତି କିଛି ବି ନୁହେଁ। ତମ ଦୋକାନର ବେପାର କମ୍ କରିବା ମୋର କିଛି ବି ଉଦ୍ଦେଶ୍ୟ ନୁହେଁ। ତମର ଲାଭ ହଉ ବା ଲସ୍ ହଉ, ମୋତେ ସେଥିରୁ କ'ଣ ମିଳିବ?
ମିଳିବ ନା, ଏବେ ମିଳିବ।
ମାନେ?
ମାନେ ହେଉଛି ଏଇଆ ଯେ ଆମ ଦୋକାନରେ ତମକୁ ଗୋଟେ ରୋଷେଇଆ ଜବ୍ ଦେଉଛୁ। ଦେଖ, ତମକୁ ଗୋଟେ ଭଲ ଜବ୍ ଦରକାର ଅଛି ଆଉ ଆମ ଦୋକାନ ପାଇଁ ଗୋଟେ ଭଲ ରୋଷେଇଆ ଖୋଜୁଛୁ, ତ ଏଇ ବାହାନାରେ ଆମେ ଏକାଠି ହେଇଗଲେ ନା, ତମର ବି ଲାଭ ଆଉ ଆମର ବି। ଆଉ ଏଇ ପରିସ୍ଥିତିରେ ଆମେ ପରସ୍ପରକୁ ସାହାଯ୍ୟ କରିବାଟା ହିଁ ଗୋଟେ ସମାଧାନର ବାଟ। ଏମିତିରେ ବି ତମେ ଏ ଦୋକାନକୁ ଭଲ ଭାବେ ଜାଣିଛ, ତମକୁ ସେଟ୍ ହେବା ପାଇଁ ବେଶୀ ସମୟ ଲାଗିବନି।
ମୁଁ ଏବେ କ'ଣ କରିବି? ଏମାନଙ୍କୁ ହଁ କହିବି ନା ମନା କରିଦେବି?
ଆରେ ଏତେ ଭାବୁଛ କ'ଣ? ଏ ଟଙ୍କା ଆମେ ତମକୁ ଆଡ଼ଭାନ୍ସ ଦେଉଛୁ, ଯେତେ ଜଲ୍ଦି ହେବ ତମେ କାମ ଆରମ୍ଭ କର।
ହସ୍ପିଟାଲରୁ ମୋ ଦରମା ଆସିବାକୁ ଆହୁରି 19 ଦିନ ବାକି ଅଛି, ହେଲେ ଘରେ ମାତ୍ର 5 ଦିନର ସଉଦା ଅଛି। ଏସବୁ କେମିତି ମ୍ୟାନେଜ୍ ହେବ?
ଟଙ୍କା ତ ମୋତେ ଏବେ ନିହାତି ଦରକାର। ଏ ଜବ୍ ପାଇଁ ମୁଁ ରାଜି ହେଇଯିବା ବି ଦରକାର, ନହେଲେ ମୋ ଘର ଲୋକଙ୍କୁ ଭୋକିଲା ରହିବାକୁ ପଡ଼ିବ।
ଓହୋ, ତମେ ଏତେ ଭାବିଲେ କେମିତି ହେବ? ତମେ କୁହ, ତମେ ଆମ ପ୍ରସ୍ତାବରେ ରାଜି ନା ନା?
ହଁ, ମୁଁ ରାଜି।
ସାବାସ, ରଖ ଏ ଟଙ୍କା। ଆରେ ନିଅ। ତାହେଲେ କାଲିଠୁ କାମ ଆରମ୍ଭ କରିଦିଅ।
ଏ ଶାଢ଼ୀରେ ଏତେ ବଡ଼ ଦାଗ ଲାଗିଛି, ହେଲେ ମା ମୋତେ କାହିଁ ଦାଗ ଲଗା ଶାଢ଼ୀ ଦେଲେ? ଆରେ ତୁ ବି ନା ବହୁତ ଇଆଡ଼ୁ ସିଆଡ଼ୁ କଥା ଭାବୁଛୁ। ମା ଜାଣି ହିଁ ନଥିବେ ଯେ ଏ ଶାଢ଼ୀରେ ଏତେ ବଡ଼ ଦାଗ ଲାଗିଛି ବୋଲି, ନହେଲେ ସେ କେବେ ଦାଗ ଶାଢ଼ୀ ମୋତେ ପିନ୍ଧିବାକୁ ଦେଇନଥାନ୍ତେ। ଏମିତିରେ ବି ଏ ଶାଢ଼ୀଟା ବହୁତ ପୁରୁଣା, ପିଢ଼ି ପରେ ପିଢ଼ି ଏ ଘରର ସବୁ ନୂଆ ବୋହୂମାନେ ମୁହଁ ଦେଖାରେ ଏ ଶାଢ଼ୀ ପିନ୍ଧି ଆସୁଛନ୍ତି। ଆଉ ଆଜି ବି ମୋତେ ଏ ଶାଢ଼ୀ ପିନ୍ଧିବାକୁ ପଡ଼ିବ, ନହେଲେ ମାଆଙ୍କର ବହୁତ ମନ ଦୁଃଖ ହେବ। ଆଉ ମୁଁ ଏ ଘରର ପରମ୍ପରାକୁ ବି ଭାଙ୍ଗି ପାରିବିନି। ଗୋଟେ କାମ କରୁଛି, ଏ ଶାଢ଼ୀଟାକୁ ଧୋଇ ଦେଉଛି, ଏଥିରେ ଲାଗିଥିବା ଦାଗ ସବୁ ଛାଡ଼ିଯିବ। ହେ ଭୋଳା ବାବା, ଏତେ ସବୁ କଲା ପରେ ବି ଏ ଶାଢ଼ୀରୁ ଦାଗ ଛାଡ଼ୁନି। ମୁଁ ଏ ଶାଢ଼ୀକୁ ଏବେ କେମିତି ପିନ୍ଧିବି?
ଏତେ ଡେରି ହେଲାଣି, ଭୂମି ଏପର୍ଯ୍ୟନ୍ତ କାହିଁ ଆସିନି? ଭୂମି, ଭୂମି, ଆରେ ଭୂମି, ଆରେ କୁଆଡ଼େ ଗଲୁ? ସମସ୍ତେ ଆସିଗଲେଣି, ତୁ ତଳକୁ ଆସେ। ଆରେ ସବୁ କାମର ଗୋଟେ ଶୁଭ ବେଳା ଥାଏ, ବେଳା ଚାଲିଗଲେ ସେ କାମର କୌଣସି ମହତ୍ଵ ରୁହେନି। ତଳକୁ ଆସେ, ଆରେ ଜଲ୍ଦି ଆସେ ମ। ଆଉ ଶୁଣ, ମୁଁ ଯୋଉ ଶାଢ଼ୀଟା ତୋତେ ଦେଇଥିଲି ତାକୁ ପିନ୍ଧିକି ଆସିବୁ। ଭୂମି,
ମା ଡାକିଲେଣି, ମୁଁ ଏବେ କ'ଣ କରିବି? ମୁଁ ଯଦି ଶାଢ଼ୀ ନ ପିନ୍ଧିକି ଗଲି ତାହେଲେ ମା ଭାବିବେ ଯେ ମୁଁ ତାଙ୍କ କଥା ମାନିଲିନି, ଆଉ ସେ ବହୁତ ମନ ଦୁଃଖ କରିବେ। ଆଉ ଯଦି ମୁଁ ଏଇ ଦାଗ ଶାଢ଼ୀଟା ପିନ୍ଧିକି ଯିବି ତାହେଲେ ବି ମା ଦେଖିଲେ ମୋ ଉପରେ ବହୁତ ଜୋରରେ ରାଗିଯିବେ। ମୁଁ ଏବେ କ'ଣ କରିବି? ଭୋଳା ମା, ରାସ୍ତା ଦେଖାଅ।
ଆରେ ଭୂମି,
ଆଜ୍ଞା ମା, ଯାଉଛି।
ମୁଁ ବୁଝିପାରୁନି ଭୂମିର ଏତେ ଡେରି କ'ଣ ପାଇଁ ହେଉଛି। କୁଣିଆମାନେ ସମସ୍ତେ ଆସିଗଲେଣି। ଏ ପିଲାମାନେ, ସାନ ତୁ ଗଲୁ ଯାଇକି ଭାଉଜଙ୍କୁ ଡାକି ଆଣିବୁ, ଜଲ୍ଦି ଯା।
ହଁ ମା, ମୁଁ ଯାଇକି ନେଇକି ଆସୁଛି।
ଭୂମି ଏ ଶାଢ଼ୀରେ କ'ଣ କରିଛି?